ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ବଡ଼ ଖୁଲାସା। କିଛି ଅଭିଯୁକ୍ତଙ୍କୁ ଧରାଯାଇଥିବା ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖରଙ୍କ ସୂଚନା। ଖୁବଶୀଘ୍ର ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଏବଂ ହତ୍ୟାର କାରଣକୁ ନେଇ ପୋଲିସ ପକ୍ଷରୁ ଦିଆଯିବ ତଥ୍ୟ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତଦନ୍ତ। ଶୁଭମିତ୍ର ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟାକାଣ୍ଡ ମାମଲା। ଝାରପଡ଼ା ଜେଲରେ ଅପର୍ଣ୍ଣାଙ୍କ ସ୍ୱାମୀ ଦୀପକକୁ ପଚରାଉଚରା। ୩ ଘଣ୍ଟା ଜେରା କଲା ଖୁଣ୍ଟୁଣି ପୋଲିସ। ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲା ଦୀପକ। ଆନ୍ଧ୍ରପ୍ରଦେଶ ଚିନ୍ତୁରେ ବଡ଼ ଦୁର୍ଘଟଣା। ଖମ୍ମାମରୁ ମାଲକାନଗିରି ବାଲିମେଳା ଆସୁଥିବା ବେଳେ ବିଏସଏଫ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣେ ଯବାନ ମୃତ, ୬ ଜଣ ଆହତ। ଚିନ୍ତୁର ନିକଟରେ କଲଭର୍ଟକୁ ଧକ୍କା ଦେଲା କାର। ଗଜପତି ଲାଭନଗରଠାରେ ଥିବା କାଜୁ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। ଦୀର୍ଘ ୧୦ ଘଣ୍ଟା ପରେ ବି ନିୟନ୍ତ୍ରଣକୁ ଆସୁନି ନିଆଁ। ସର୍ଟ ସର୍କିଟ୍ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ। ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ ଏବଂ ଉପକରଣ। ଦୀପାବଳିରେ ବିଷାକ୍ତ ହେଲା ଦିଲ୍ଲୀର ବାୟୁ। ନିଶ୍ୱାସ ନେବା ହେଲା ମୁସ୍କିଲ। AQI 550 ପାର। ନରେଲାରେ ରେକର୍ଡ ହେଲା 551। ରାଜଧାନୀ ହାରାହାରି ଏୟାର କ୍ୱାଲିଟି ଇଣ୍ଡେକ୍ସ 530 ଟପିଲା। ସୁପ୍ରିମକୋର୍ଟଙ୍କ ନିୟମକୁ ଫୁ କରି ଚାଲିଲେ ଆତସବାଜି। କେବଳ ସବୁଜ ବାଣ ଫୁଟାଇବାକୁ ସୁପ୍ରିମକୋର୍ଟ ଦେଇଥିଲେ ଅନୁମତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 36 ଘଣ୍ଟାରେ ଅବପାତରେ ପରିଣତ ହେବା ସମ୍ଭାବନା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ହାଲୁକା ବର୍ଷା। ୧୦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ପୋଲିସ ସ୍ମାରକୀ ଦିବସ। ନୂଆଦିଲ୍ଲୀସ୍ଥିତ ଜାତୀୟ ପୋଲିସ ସ୍ମାରକୀରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଭାରତର ସୁରକ୍ଷା ପାଇଁ ଠିଆ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ସମାନ ଆତ୍ମାକୁ କରନ୍ତି ପ୍ରତିନିଧିତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।